ରାସ୍ତା ତାଙ୍କର ଚିରସାଥୀ। ରାସ୍ତାରେ ରୁହନ୍ତି, ରାସ୍ତାରେ ଖାଆନ୍ତି ଓ ରାସ୍ତାରେ ପାଗଳ ପ୍ରାୟ ବୁଲନ୍ତି। ଭଦ୍ରକ ସହରବାସୀଙ୍କ ପାଇଁ ସେ କୁନା ପାଗଳ। ମାନସିକ ଅବସ୍ଥା ଠିକ୍ ନଥିବାରୁ 20 ବର୍ଷ ତଳେ ତାଙ୍କୁ ପର କରିଦେଇଥିଲା ପରିବାର। ସେବେଠୁ ଭଦ୍ରକ କୁଆସର ଫୁଟପାଥ ହିଁ ପାଲଟିଛି ତାଙ୍କ ଆଶ୍ରୟସ୍ଥଳ। ତେବେ ଲୋକେ ପାଗଳ କହୁଥିଲେ ବି କୁନାଙ୍କ ଭିତରେ ରହିଛି ପ୍ରଚଣ୍ଡ ପ୍ରତିଭା। ଚିତ୍ରକଳାରେ କୁନା ଅତି ଧୁରନ୍ଧର। ଯେଉଁ ଚିତ୍ର ଦେଖାଇଦେବେ, ଅବିକଳ ସେମିତି ଆଙ୍କିଦେବେ। ପୁରାଣ ବର୍ଣ୍ଣିତ ଚରିତ୍ର ହେଉ କି ଅଭିନେତା ଓ ଅଭିନେତ୍ରୀଙ୍କ ଫଟୋ, ରଙ୍ଗ ତୁଳି ଧରିଲେ କୁନାଙ୍କ ହାତରେ ଜୀବନ୍ତ ହୋଇଯାଏ ପ୍ରକୃତି। ନିଜ କଳ୍ପନାକୁ ପିଲାଙ୍କ ପାଠପଢ଼ା ରଙ୍ଗତୁଳିରେ ସୁନ୍ଦର ଭାବରେ ସଜେଇ ଦିଅନ୍ତି କୁନା।
ଆଉ ସବୁ ତ ଗୋଟେ ଗୋଟେ ପାଗଳ। କିଏ ପଇସା ପଛରେ ପାଗଳ, କିଏ ମଦ ପଛରେ ପାଗଳ, କିଏ ଝିଅ ପଛରେ ପାଗଳ। ଯେମିତି ସାରଥୀ ବାବା, ସିଏ ଗୋଟେ ପାଗଳ। ଆଉ ଯଦି ମୁଁ ଗୁଣ ପଛରେ ପାଗଳ, ତ ଆହୁରି ଭଲ କି ମୁଁ ଲୋକକୁ ଶିକ୍ଷା ଦେଇପାରିବି, ଛୁଆ ପିଲାମାନଙ୍କୁ ଭଲ ପାଠ ପଢ଼େଇ ପାରିବି ଆଉ ତାଙ୍କୁ ଗୁଣ ଦେଇପାରିବି। ଆଉ ସାରଥୀ ବାବା ଭଳିଆ ଯଦି ମୁଁ ହେଲି, ତାହେଲେ କିଏ ଶିକ୍ଷା ଦେବି? ସବୁ ଟୋଟାଲ ଆର୍ଟର ଯେତେ ଅଛି, ସବୁ ଡେଫିନେସନ୍ ମୋ ଭିତରେ। କିଛି ନାହିଁ, ଗଡ଼୍ ଗିଫ୍ଟେଡ଼। ଗଡ଼୍ ଗିଫ୍ଟେଡ଼ କୁହନ୍ତୁ ୟା ନେଚର ଗିଫ୍ଟେଡ଼ ୟା ନିଜ ୟା କାହା ଭଲ ପାଇବା, ସମଥିଙ୍ଗ should ବି। ସବୁ ଟୋଟାଲ ଯେତେ ଆମ ନେତା ଫେତା ଯେତେ ବି ଆମର ନେଚର ଉପରେ ହେଲା, ଆନିମାଲ ପ୍ଲାନେଟ୍ ହେଲା, ଡିସ୍କଭରି ଚ୍ୟାନେଲ୍ ହେଲା, ତାପରେ ଛୁଆମାନଙ୍କ କିଡ଼୍ସ, ଆଉ ତାପରେ ଯେମିତି ଆପଣ ଜାଣିଛନ୍ତି ପୋଗୋ ଆର୍ଟ। ଆଚ୍ଛା, ତାପରେ ଟାଇଟାନିକ୍ ଫିଲ୍ମ ଦେଖିଛନ୍ତି? ଟାଇଟାନିକ୍ ଫିଲ୍ମ ଯେଉଁଟା ଆର୍ଟିଷ୍ଟ। ତାପରେ ଆମର ଭୁବନେଶ୍ୱର ସ୍ୱସ୍ତି ପ୍ଲାଜା ସେଇଠି, ତାପରେ କଟକର ୱାଲ୍ ପେଣ୍ଟିଂ, ତାପରେ ସମ୍ବଲପୁର, ତାପରେ ସମ୍ବଲପୁର ଆଗକୁ ବରଗଡ଼।
କୁନା ଯେ ଆମର ଯେଉଁ କୁନା ବୋଲି ଗୋଟେ ପିଲା ଅଛି ଆମର, ଯେ ଭଲ ସେ ପ୍ରତିଭାର ଅଧିକାରୀ, ତା ପାଖରେ ଭଲ ଗୁଣ ଅଛି ଯେ କି ସେ ଭଲ ପେଣ୍ଟିଂ କରେ, ଆର୍ଟ କରେ। ସେ ସମାଜକୁ ସବୁ କାନ୍ଥବାଡ଼ର ସମାଜର ଭଲ ଭଲ ପେଣ୍ଟ, ଯେଉଁଟାକି ଶିଖିବା ଜିନିଷ ତାଙ୍କ ପାଖରୁ ମିଳେ। ତାଙ୍କ ପେଣ୍ଟିଂରୁ ତାଙ୍କ କଳାକୁ ଅନୁପ୍ରାଣିତ ହୋଇ ବହୁତ ଶିଖନ୍ତି। ସେମାନେ ବି ଘରେ ଯାଇକି ତାଙ୍କ ଘରେ କୁହନ୍ତି, ଆମେ ବି ଆର୍ଟ କରିବୁ। ତାଙ୍କ ମାଆମାନଙ୍କୁ ବାପାମାନଙ୍କୁ ସେମାନେ ପ୍ରେସର କରନ୍ତି ଯେ କି ଆମକୁ ସେଇ ଆମେ ସେଇ ପେଣ୍ଟିଂ କରିବୁ, ସେ କୁନା ଅଙ୍କଲ ଯେଉଁ ଭଳିଆ କରୁଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି କୁନାଙ୍କର ଏଇ ପ୍ରତିଭା। ଆମେ କୁଆଁସ ଗ୍ରାମବାସୀ ବୃନ୍ଦ ତରଫରୁ ଆମେ ଆଶା କରୁଛୁ ପ୍ରଶାସନ ପାଖରୁ ଯେ କି ତାଙ୍କର ତ ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେ ତାଙ୍କୁ ସରକାର ତରଫରୁ କିଛି ଥଇଥାନ ବ୍ୟବସ୍ଥା କରନ୍ତୁ।
ଲୋକେ କୁନା ପାଗଳ କହୁଥିଲେ ବି ତାଙ୍କ ପ୍ରକୃତ ନାଁ ଚିତ୍ତରଞ୍ଜନ। ସ୍ନାତକ ଡିଗ୍ରୀ ବି ହାସଲ କରିଛନ୍ତି। ହେଲେ କେମିତି, କେଉଁ ପରିସ୍ଥିତିରେ ସେ ଚିତ୍ତରଞ୍ଜନରୁ କୁନା ପାଗଳ ପାଲଟିଗଲେ, ତାହା ଅଜଣା। କୁନାଙ୍କ ହସ୍ତର ସୃଜନା ଦେଖିଲେ କେହି ତାଙ୍କୁ ମାନସିକ ରୋଗୀ ବୋଲି ମଧ୍ୟ କହିପାରିବେ ନାହିଁ।
ଲୋକ ତ ବହୁତ ଲୋକ ବହୁତ ବିଭିନ୍ନ ପ୍ରକାର କହୁଛନ୍ତି। ଆକ୍ଚୁଆଲି ଇଏ ତ ପାଗଳା ନୁହେଁ। ମୋ ଦେଖିବାର ଯେଉଁ 7 ବର୍ଷ ରହିଲେନି, ଇଏ ପାଗଳା ନୁହେଁ। କଥାବାର୍ତ୍ତା, ଇଏ ଗୋଟେ ଶିକ୍ଷିତ ଲୋକ, ପାଠ ପଢ଼ିଛି, ତାଙ୍କ ପାଖରେ ନଲେଜ୍ ଅଛି, ଆଇଡ଼ିଆ ଅଛି, ବହୁତ ଜିନିଷ ଅଛି ୟାଙ୍କ ପାଖର। ମାନେ ପଇସା ଅଭାବ ଅଛି ଆଉ ବହୁତ ଏତେ ପ୍ରେମର ଇଏ ପାଗଳା, ମାନେ ପ୍ରେମ ଗୀତ ବି ଏତେ ଗାଉଥିବେ ନିଜେ ନିଜେ, ଆଉ ଗୀତର ଆର୍ଟିଷ୍ଟ କାମ ବି ଚାଲିଥିବ। ଆଉ ବହୁତ ଭଲ ଲୋକ ଅଛନ୍ତି। ଆପଣମାନେ ଟିକେ ସାହାଯ୍ୟ କରି ଟିକେ ଆଗକୁ ଯାଉ, ସରକାର ପ୍ରଶାସନ ଟିକେ ହେଲ୍ପ କରି ଆହୁରି ଖୁସି ହେବା ଆମେ।
କୁହାଯାଏ, ଜଣେ ପାଗଳ ହେଲେ ହିଁ ସୃଜନଶୀଳତାର ଶୀର୍ଷରେ ପହଞ୍ଚିପାରିବ। ଚିତ୍ତରଞ୍ଜନଙ୍କ କ୍ଷେତ୍ରରେ ବୋଧହୁଏ ତାହା ହିଁ ପ୍ରଯୁଜ୍ୟ।